ବଲାଙ୍ଗୀର ସହରରେ ନିଶା କାରବାର ବିରୋଧରେ ପୋଲିସକୁ ବଡ଼ ସଫଳତା ମିଳିଛି। ସହରସ୍ଥିତ ସ୍ମାର୍ଟ ପାର୍କ ନିକଟ ବାଇପାସ୍ ରାସ୍ତାରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏକ ସମ୍ବଲପୁର ଗାଡ଼ି OD 15L 120 number ବିଶିଷ୍ଟ କାରକୁ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ, ବାଇପାସ୍ ରାସ୍ତା ଦେଇ ନିଶା ଦ୍ରବ୍ୟ ପରିବହନ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ପୋଲିସ ପକ୍ଷରୁ ସେହି ଅଞ୍ଚଳରେ କଡ଼ା ନାକାବନ୍ଦୀ କରାଯାଇ ଏକ ସନ୍ଦିଗ୍ଧ କାରକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ି ଭିତରୁ 880ଟି ବୋତଲ କଫ୍ ସିରପ୍ ଜବତ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ 5 ଜଣ ଅଭିଯୁକ୍ତଙ୍କୁ କାବୁ କରି ପଚରାଉଚରା ଜାରି ରଖିଛି। ଜଣେ ଅଭିଯୁକ୍ତ ନରସିଂହପୁରର ହୋଇଥିବା ବେଳେ 4 ଜଣ ବଲାଙ୍ଗୀର ଟାଉନର। ସମସ୍ତ ଅଭିଯୁକ୍ତଙ୍କ ବୟସ 20 ବର୍ଷରୁ କମ୍ ରହିଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ଏହି କଫ୍ ସିରପ୍ ଚୋରା ଚାଲାଣରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ବଲାଙ୍ଗୀର ପୋଲିସ ଏବେ ଅଣ୍ଟା ଭିଡ଼ିଛି। ହେଲେ ଏହି ବେଆଇନ କଫ୍ ସିରପ୍ ବେପାରୀମାନଙ୍କୁ ଅତି ସହଜରେ ବେଲ୍ ମିଳିଯାଉଛି କିପରି, ଯାହାଫଳରେ ସେମାନେ ଜେଲରୁ ଆସି ପୁଣି ଏହି ନିଶା ବେପାରରେ ଲିପ୍ତ ରହୁଛନ୍ତି। ପ୍ରଶାସନ ତରଫରୁ ଏହି ନିଶା ବେପାରୀଙ୍କ ଉପରେ ଲଗାମ ଲଗାଇବା ପାଇଁ କଡ଼ାକଡ଼ି ଆଇନ ଆଣିବା ପାଇଁ ସାଧାରଣରେ ଦାବି ହେଉଛି।
ସାର୍, ଆଣୁଛନ୍ତି ସାର୍, ଲୋକ କେମିତି ଚିହ୍ନିବେ ପୋଲିସ?
ଯିବା ସାର୍। ଆମର ଟାଉନ ଥାନା ପୋଲିସ ଗୋଟେ ସଫଳତା ମିଳିଛି। ଆମର ଟାଉନ ଆଇଆଇସି ଏବଂ ତାଙ୍କର ଟିମ୍ ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ଗୋଟେ ଟାଟା ନେକ୍ସନ୍ ଗାଡ଼ି କଟକ ଆଡ଼ୁ କଫ୍ ସିରପ୍ ଆସୁଛି ବୋଲି। ସେମାନେ ତାକୁ ଦୁଇଟା ଟିମ୍ କରିକି ଟାଉନରେ ସେମାନେ ତାକୁ ଗୋଡ଼େଇଥିଲେ ଏବଂ ଗୋଟେ ଗାଡ଼ିକି ସେ ଚକମା ଦେଇକି ସେ ପଳେଇଲା। ସେ ଯେଉଁ ଆମର ବାଇପାସ୍ ଅଛି, ରାଜୀବ ନଗର ବାଇପାସ୍ ସେପଟେ ଯେଉଁ ପାର୍କ ଅଛି, ସେ ପାର୍କ ବାଇପାସ୍ ପଟେ ସେ ଗୋଟେ ଗାଡ଼ି ଚକମା ଦେଇକି ପଳେଇଲା। କିନ୍ତୁ ସେ ଆଉ ଗୋଟେ ଗାଡ଼ି ଯେହେତୁ ତାର ଅପୋଜିଟ୍ ସାଇଡ଼୍ରେ ଥିଲା, ସେ ଗାଡ଼ି ତାକୁ ଅଟକେଇଲା ଏବଂ ଅଟକେଇଲା ପରେ ତା ଦେହରୁ ଆମେ 5 ଜଣ ମୁଦାଲା, ଯେଉଁମାନେ ଯାଉଥିଲେ ସେ ଟାଟା ନେକ୍ସନ୍ ଗାଡ଼ିରେ, 5 ଜଣ ମୁଦାଲା, 880 ବୋଟଲ କଫ୍ ସିରପ୍, ତାଙ୍କର ଦୁଇଟା ମୋବାଇଲ ଆଉ ଗୋଟେ ଟାଟା ନେକ୍ସନ୍ ଗାଡ଼ି ଆମେ ଜବତ କରିଛୁ। ସେ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, NDPS ସେକ୍ସନରେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ସେମାନେ କେଉଁ ଅଞ୍ଚଳର?
ସେମାନେ ପ୍ରାୟ ସେ ଯେଉଁ 5 ଜଣ ବରପାଲିପଡ଼ା, ଥାଲପାଲିପଡ଼ା ଆଉ ଗୋଟେ ତୁଳସୀ ନଗରର 4 ଜଣ ଅଛନ୍ତି, ଆଉ ଗୋଟେ ନରସିଂହପୁର, କଟକ ନରସିଂହପୁରର ଗୋଟେ ପିଲା ସୁଶୀଲ କୁମାର ସାହୁ ବୋଲି।
ସାର୍, ଏମାନଙ୍କର ନିଶା କାରବାରରେ କେବେ ଆଗରୁ ପୂର୍ବରୁ ରେକର୍ଡ କ'ଣ?
ହଁ, ଗୋଟେ ବିଦ୍ୟାଧର ସାହୁ ବୋଲି ଅଛି, ଯିଏକି ଆମର ଥାଲପାଲିପଡ଼ାର। ଲାଷ୍ଟ ଇୟର ତା ନାଁରେ ଗୋଟେ କେସ୍ ହେଇଥିଲା, ଗୋଟେ ସ୍କୁଟିରେ ସେ ଧରା ହେଇଥିଲା ସେମ୍ ଏରିଆରେ। ତାକୁ ଆମେ ଗୋଟେ କେସ୍ କରିଥିଲୁ, ତାର କେସ୍ ନମ୍ବର।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।